ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ ଇଣ୍ଡିଆନ୍ ରେଲୱେରେ କେତେ ପଦବୀ ଖାଲି ରହିଛି ଏବଂ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ ଆପଣମାନେ କେମିତି ଆବେଦନ କରିବେ, ସବିଶେଷ ତଥ୍ୟ ଗୋଟି ଗୋଟି କରି ଆପଣମାନଙ୍କୁ ଜଣେଇବି। ଆଉ ଗୋଟେ କଥା, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଉଛୁ। ଏବଂ ହଁ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ଭଲ ପାଇବା ନିଶ୍ଚୟ ରଖିବେ। ତେବେ ଚାଲନ୍ତୁ, ଏଥିରେ ଜାଣିବା ଆପଣମାନଙ୍କର ଚଳିତ ବର୍ଷ 2018 ପାଇଁ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି। ଏଥିରେ ମୋଟ ଉପରେ ଆପଣମାନଙ୍କର 26,502 ପୋଷ୍ଟ ଅଲ୍ ଇଣ୍ଡିଆ ବେସିସ୍ରେ। ପୋଷ୍ଟର ନାଁ ରହିଛି ଯାହା ଆପଣମାନଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଟେକ୍ନିସିଆନ ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ଲୋକୋ ପାଇଲଟ 17,673 ପୋଷ୍ଟ ଥିଲାବେଳେ ଆପଣମାନଙ୍କର ଟେକ୍ନିସିଆନ୍ସଙ୍କ ପାଇଁ 8829 ପୋଷ୍ଟ ରହିଛି। ତେବେ ଆପଣମାନଙ୍କର ରେଲୱେ ରିଜନ ଯେଉଁ ରହିଛି, ସେଇ ଡିଫରେଣ୍ଟ ଜବ୍ ପୋଷ୍ଟ ରହିଛି ଏବଂ ଆମ ଭୁବନେଶ୍ୱର ପାଇଁ, ଆମ ଓଡ଼ିଶା ପାଇଁ ରହିଛି 702 ପୋଷ୍ଟ। ତେବେ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଉଛି ଯେ ଜେନେରାଲ ପାଇଁ କେତେ, ଓବିସି ପାଇଁ କେତେ କେତେ ପଦବୀ ରହିଛି ଏବଂ ଲୋକୋ ପାଇଲଟ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ରଖିଛି ଚାର୍ଟ ଯେ କେଉଁଥିରେ କେତେ ରହିଛି। ଦେଖନ୍ତୁ, ଆପଣମାନଙ୍କର ଲୋକୋ ପାଇଲଟ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ଟୋଟାଲି ଉପରେ ପଦବୀ ରହିଛି 455। ସେଇଥିରେ ଆପଣମାନଙ୍କର ଗୋଟି ଗୋଟି କହୁଛି, ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ୟୁଆର୍ ପାଇଁ ଆପଣମାନଙ୍କର 304 ପୋଷ୍ଟ ରହିଛି, ଏସ୍ସି ପାଇଁ 72, ଏସ୍ଟି ପାଇଁ 35, ଓବିସି ପାଇଁ 44, ଟୋଟାଲି ଉପରେ 455। ହଁ, ଏଥିରେ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ସାମିଲ ଅଛନ୍ତି 46 ଜଣ। ସେହିଭଳି ଆପଣମାନଙ୍କର ପୋଷ୍ଟ ଅଫ୍ ଟେକ୍ନିସିଆନଙ୍କ ପାଇଁ ଟୋଟାଲି ଉପରେ 247 ପୋଷ୍ଟ ରହିଛି। ସେଥିରେ ଆପଣମାନଙ୍କର ୟୁଆର୍ଙ୍କ ପାଇଁ ରହିଛି 129ଟି ଏବଂ ଏସ୍ସିଙ୍କ ପାଇଁ ରହିଛି 35, ଏସ୍ଟି ପାଇଁ 15, 68ଟି ପୋଷ୍ଟ ରହିଛି ଓବିସିଙ୍କ ପାଇଁ ଏବଂ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରହିଛି 22ଟି ପଦବୀ ଏବଂ ଓଏଚ୍ ପାଇଁ ରହିଛି ଗୋଟେ, ଏଚ୍ଏଚ୍ ପାଇଁ ଦୁଇଟି ରହିଛି। ମୋଟ ଉପରେ ଆପଣମାନଙ୍କର 702 ପୋଷ୍ଟ ରହିଛି ଆପଣମାନଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଟେକ୍ନିସିଆନ୍ସ। ଓକେ, ଆପଣମାନଙ୍କର ଏଥିରେ କ'ଣ ଯୋଗ୍ୟତା ହେବା ଦରକାର ଏବଂ ଏଜ୍ ଲିମିଟ୍ କେତେ ରହୁଛି? ହଁ, ଆପଣମାନଙ୍କୁ 18ରୁ 28 ବର୍ଷ ବୟସ ହେଇଥିବା ଦରକାର 1/7/2018 ସୁଦ୍ଧା। ଏତିକିରେ ଆପଣମାନଙ୍କୁ 18ରୁ 28 ବର୍ଷ ବୟସ ହେଇଥିବା ଦରକାର। ଏବଂ ଏଜ୍ ରିଲାକ୍ସେସନ୍ କଥା ଯଦି କହିବା, ତାହେଲେ ଆପଣମାନଙ୍କର 5 ବର୍ଷ ରହୁଛି ଏସ୍ସି ଏସ୍ଟିଙ୍କ ପାଇଁ ଏବଂ 3 ବର୍ଷ ରହୁଛି ଓବିସିଙ୍କ ପାଇଁ ଏବଂ 10 ବର୍ଷ ରହୁଛି ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ ରହୁଛି ପିଡବ୍ଲ୍ୟୁଡି ଓବିସିଙ୍କ ପାଇଁ ମଧ୍ୟ ରହୁଛି 13 ବର୍ଷ, 15 ବର୍ଷ ରହୁଛି ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ଏସ୍ସି ଏସ୍ଟିଙ୍କ ପାଇଁ। ତେବେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଯଦି ଆମେ ଲୋକୋ ପାଇଲଟ କଥା କହିବା, ଆମେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ କଥା ଯଦି କହିବା, ତାହେଲେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି? ଆପଣମାନେ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର ଏବଂ ଏଥିସହିତ ଏସ୍ଏସ୍ଏଲ୍ସିରେ ପ୍ଲସ୍ ITI from recognise ଇନଷ୍ଟିଚ୍ୟୁଟ୍ରୁ ଆପଣମାନେ ପାସ୍ କରିଥିବା ଦରକାର, ଯେମିତି NCVT, SCVT in trades of ବିଭିନ୍ନ ଟ୍ରେଡ୍ ରହିଛି। ମୁଁ ଗୋଟି ଗୋଟି କରି କହି ରଖୁଛି ଯେ armature and coil winder, electrician, electronic mechanic, fitter, heat engine, instrument mechanic, machinist, mechanic diesel, mechanic motor vehicle, millwright ଏବଂ maintenance mechanic, mechanic radio and TV, refrigeration ଏବଂ air conditioner mechanic, tractor mechanic, ଏମିତି ରହିଛି। ଆପଣମାନଙ୍କ ସାମ୍ନାରେ ରଖିଛି। ଏ ରହିଛି ଆପଣମାନଙ୍କର ଯୋଗ୍ୟତା। ଏବଂ ପୋଷ୍ଟ ବି ପାଇଁ, ଅର୍ଥାତ୍ ଆପଣମାନଙ୍କର ଟେକ୍ନିସିଆନ୍ସଙ୍କ ପାଇଁ କ'ଣ ରହିଛି ଯୋଗ୍ୟତା? ଆପଣମାନଙ୍କର ଟେକ୍ନିସିଆନଙ୍କ ପାଇଁ ରହିଛି, ଆପଣ ମାଟ୍ରିକୁଲେସନ୍ ସହିତ SSLC plus ITI recognise ଇନଷ୍ଟିଚ୍ୟୁଟ୍ରୁ ଆପଣମାନେ ପାସ୍ କରିଥିବା ଦରକାର। ଏଥିସହିତ ଆପଣମାନେ ଆପ୍ରେଣ୍ଟିସିପ୍ ନିଶ୍ଚିତ ଭାବେ କରିଥିବେ। ବସ୍ ଏତିକି। ଏବଂ ଯଦି ସିଲେକ୍ସନ୍ ପ୍ରୋସିଜିଓର କଥା କହିବା, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହୁଛି ସିବିଟି ଟେଷ୍ଟ, ଆପଣମାନଙ୍କର କମନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ରହୁଛି ଏବଂ ଏଥିରେ ଆପ୍ଟିଚ୍ୟୁଡ୍ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍, ବାସ୍ ଏତିକି। ଏବଂ ଏକ୍ଜାମିନେସନ୍ କଥା କହିବା ଯଦି, ଏକ୍ଜାମିନେସନ୍ ରହୁଛି, ଫି ରହୁଛି 500 ଟଙ୍କା। ଯଦି କନସେସନ୍ ବା ରିଲାକ୍ସେସନ୍ କଥା ଯଦି କହିବା, SC, ST, ex serviceman, PWD, female, transgender ଏବଂ ମାଇନରିଟିଜ୍, ଇକୋନୋମିକାଲି ବ୍ୟାକୱାର୍ଡସ୍ କ୍ଲାସ୍, ଏମାନଙ୍କ ପାଇଁ 250 ଟଙ୍କା ରହୁଛି। ତେବେ ଆପଣମାନେ କେମିତି ଆବେଦନ କରିବେ ଏବଂ ଏହାର ଶେଷ ତାରିଖ କେତେ? ଆପଣମାନେ ଏହାକୁ ଅନଲାଇନରେ ଆବେଦନ କରିବେ। ଆର୍ଆର୍ବି ୱେବସାଇଟ୍ ବା ଅନଲାଇନ୍ ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିବେ। ଆପଣମାନେ ଦେଖିପାରୁଥିବେ, ଏଇ ରହିଛି ୱେବସାଇଟ୍। ଆବେଦନର ତାରିଖ ରହୁଛି ଆପଣମାନଙ୍କର 3 ତାରିଖରୁ, ମାନେ ଆରମ୍ଭ ହେଇଗଲାଣି 3 ତାରିଖରୁ, ଶେଷ ତାରିଖ ରହୁଛି 5/3/2018, ମାନେ ମାର୍ଚ୍ଚ 5 ପର୍ଯ୍ୟନ୍ତ ରହିଛି। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ, ବାସ୍ ଏତିକି। ଏବଂ ଡିପୋଜିଟ୍ ଯେଉଁ କରିବେ, ଆପଣମାନଙ୍କର ଯେଉଁ 500 ଟଙ୍କା ଯେଉଁ ଡିପୋଜିଟ୍ କରିବେ, ସେଇଟା ଆପଣମାନଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ସେଇ ଅନଲାଇନ୍ ଆବେଦନ କଲାବେଳେ ଆପଣମାନଙ୍କୁ ଆସିଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ଜବ୍ ଅପଡେଟ୍ଟି ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଆପଣ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗ ସହିତ, କାହିଁକି ନା ସେମାନେ ବି ଏହି ଜବ୍ ବିଷୟରେ ଅବଗତ ହୋଇପାରିବେ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।